ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ଯୁବ ଦିବସ ପାଳନ। ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ଶିଶୁ ମନ୍ଦିରରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ପାଳନ ହୋଇଯାଇଛି। ଅନୁଷ୍ଠାନର ସମ୍ପାଦକ ସୁଶାନ୍ତ କୁମାର ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଜୀବନରେ ସଫଳ ହେବାକୁ ହେଲେ ସ୍ୱାମୀଜୀଙ୍କ ଆଦର୍ଶ ମୂଲ୍ୟବୋଧକୁ ଆପଣାଇବାକୁ ପରାମର୍ଶ ଦେଇଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ କାଶୀନାଥ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସୁକାନ୍ତ ଶିବରାମ ଗୁରୁଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଲି ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ନଗର ପରିକ୍ରମା କରି ଗୀତ ମାଧ୍ୟମରେ ସ୍ୱାମୀଜୀଙ୍କ ଗୁଣଗାନ କରିଥିଲେ। କୋମଳମତି ଛାତ୍ରଛାତ୍ରୀଙ୍କ ବିବେକାନନ୍ଦ ବେଶ ଗୁଡ଼ିକ ବେଶ ଆକର୍ଷିତ କରୁଥିଲା। ଏହି ଅବସରରେ ପ୍ରତିବର୍ଷ ପରି ପାଳିତ ହେଉଥିବା ଥିଲେ ଦିଅନ୍ତୁ ନଥିଲେ ଦିଅନ୍ତୁ କାର୍ଯ୍ୟକ୍ରମଟି ଅନଗ୍ରସର ଓ ଗରିବ ଶ୍ରେଣୀର ମନୁଷ୍ୟମାନଙ୍କ ପାଇଁ ଆଶୀର୍ବାଦ ଭଳି ହୋଇଥିଲା। ଗ୍ରାମରୁ ସଂଗ୍ରହ କରାଯାଇଥିବା ନୂଆ ଓ ପୁରୁଣା ବସ୍ତ୍ରକୁ ଏହି ପରିପ୍ରେକ୍ଷୀରେ ବିତରଣ କରାଯାଇଥିଲା। ଅନୁଷ୍ଠାନର ସତ୍ୟବସନ୍ତ ସୂର୍ଯ୍ୟ ଗୁରୁଜୀ ଏବଂ ଶୁଭଶ୍ରୀ, ସନ୍ଧ୍ୟା, ପିଙ୍କି, ପୂଜା, ମାଧୁରୀ, ସିମରନ, ଅଙ୍କିତା, ସୁଲୋଚନା, ମାହେଶ୍ୱରୀ, ମୋତି, ଶୋଭମ, ବନିତା, ଅର୍ପିତା, ମୋନାଲିସା, ସଙ୍ଗୀତା, ସୁଜାତା, ଗୁରମା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, BE News Odisha.